ଆଜି ଦେଖିବା କି ଯେତେବେଳେ ସମସ୍ତଙ୍କର ଯେଉଁ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। କେମିତି ଆପଣ ଦେଖୁଛନ୍ତି ସୌନ୍ଦର୍ଯ୍ୟକରଣକୁ ତ ଦେଖି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଯେଉଁମାନେ ଦେଶ ବିଦେଶରୁ ଆସୁଛନ୍ତି, ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି, ବିମୁଗ୍ଧ ହୋଇଯାଉଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଦେଉଛନ୍ତି ସରକାରଙ୍କୁ। ତ ଆଜିର ସବୁ କାର୍ଯ୍ୟକ୍ରମ କ'ଣ ଏବଂ କେମିତି ଆପଣ ଦେଖୁଛନ୍ତି ଦୃଶ୍ୟ?
ନିଶ୍ଚିତ ପକ୍ଷେ ସେଇ ଭବ୍ୟ ଆୟୋଜନ ପର୍ବ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣର ଯେଉଁ କାର୍ଯ୍ୟକ୍ରମ ଆଜି ସ୍ୱତନ୍ତ୍ର ବିଧି ମୁତାବକ କରାଯିବ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ ଆପଣ ଦେଖୁଥିବେ କି ଏଠି ଯେଉଁ ଫଳକଟି ରହିଛି, ଅର୍ଥାତ୍ ଯଦି କହିବା ତେବେ 24/11/2021 ମାର୍ଗଶିର କୃଷ୍ଣ ପଞ୍ଚମୀ ଦିନ ଏଇ ଫଳକର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇ ଜାଗାରେ ଶିଳାନ୍ୟାସ କରିଥିଲେ ଏବଂ ଗଜପତି ମହାରାଜ ଏଠି ଯେଉଁ ଯଜ୍ଞ ହୋଇଥିଲା ପୂର୍ଣ୍ଣାହୁତି ଦେଇଥିଲେ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଶିଳାନ୍ୟାସ ଯେଉଁ ଫଳକ ରହିଥିଲା, ଇଏ ହେଉଛି ସେଇ ଫଳକର ଦୃଶ୍ୟ। ଏବଂ ତା ପାଖରେ ଆଉ ଏକ ପଥର ମଧ୍ୟ ଥୁଆଯାଇଛି, ଯେଉଁ ପଥରରେ ପୁଣି ଲେଖାଯିବ ସେଇ ଇତିହାସ, ଯେଉଁ ଇତିହାସ ବୟାନ କରିବ କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଦିବସ ଅର୍ଥାତ୍ ଲୋକାର୍ପଣର ପର୍ବ, ତାର ମଧ୍ୟ ଏଠି ବିଧିବଦ୍ଧ ଭାବେ ଏଠି ସ୍ଥିରୀକୃତ ରହିବ। ଏବଂ ଏହାକୁ ନେଇକି ଯଦି କହିବା ତେବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। 17 ତାରିଖ ଦିନ ଏଇ ଜାଗାରେ ଯେତେବେଳେ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏହି ପ୍ରକଳ୍ପର ଶୁଭ ଲୋକାର୍ପଣ କରାଯିବ, କାରଣ ଶିଳାନ୍ୟାସ କରାଯାଇଥିଲା 21ରେ ଏବଂ 2023ରେ ତାର ଲୋକାର୍ପଣ କରାଯାଉଛି। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ବେଶ ଖୁସିର ଖବର। ଏବଂ ଖାଲି ସେତିକି ନୁହେଁ, ଏହି ଭବ୍ୟ ଆୟୋଜନ ନେଇ ଆଜିଠାରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚାରି ଦ୍ୱାରରେ ମଧ୍ୟ ଯଦି କହିବା ସମ୍ପୂର୍ଣ୍ଣ ଚାରି ଦ୍ୱାରକୁ ଫୁଲରେ ସୁସଜ୍ଜିତ କରାଯାଇଛି, ମଠ ଗୁଡ଼ିକ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଏବଂ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ କାର୍ଯ୍ୟ ଥିଲା ତାକୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ଏବଂ ସେପଟେ ଦେଖୁଥିବେ କି ଯେଉଁ ମେଘନାଦ ପାଚେରୀର ଦୃଶ୍ୟ ଅବଲୋକନ ହେଉଛି ଏବଂ ସେ ମେଘନାଦ ପାଚେରୀକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଏସ୍ଆଇ ପକ୍ଷରୁ କେମିକାଲ ୱାଶ କରାଯାଇ ସମ୍ପୂର୍ଣ୍ଣ ଚିକ୍କଣ କରାଯାଉଛି। ସିଂହଦ୍ୱାର ହଉ, ପୂର୍ବଦ୍ୱାର ହଉ, ଉତ୍ତର ଦ୍ୱାର ହଉ, ଦକ୍ଷିଣ ଦ୍ୱାର ହଉ, ଚାରି ଦ୍ୱାରକୁ ମଧ୍ୟ ସ୍ୱତନ୍ତ୍ର ଭାବେ କେମିକାଲ ୱାଶ କରି ସୁନ୍ଦର କରାଯାଇଛି ଏବଂ ଗୋଟେ ନୂଆ ଲୁକ୍ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ମେଘନାଦ ପାଚେରୀ ଉଲ୍ଲସିତ ହୋଇଛି। ଏବଂ ମେଘନାଦ ପାଚେରୀ କରରେ ମଧ୍ୟ ଆପଣ ଦେଖୁଥିବେ ଯେଉଁ ସବୁଜିମା କରାଯାଇଛି, ଅର୍ଥାତ୍ ଦେଖୁଥିବେ କି ଯାହା କହୁଥିଲେ କି ଆପଣ ଦେଖିପାରୁଥିବେ ଦୁର୍ଲଭା ଗଛ ଲାଗିଛି, ତୁଳସୀ ଗଛ ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏକ ସବୁଜ କରିଡର କରାଯାଇଛି। ଖାଲି ସେତିକି ନୁହେଁ, ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେତେବେଳେ ଭକ୍ତମାନେ ଆଜି ଆମେ ପ୍ରତିକ୍ରିୟା ନେଉଥିଲୁ ଉତ୍ତରଦ୍ୱାର ପଟେ ବାହାରିଲା ବେଳେ ସେ ଏକ ନିଆରା ଅନୁଭୂତି କହୁଥିଲେ କି ଏତେ ପ୍ରଶସ୍ତ ଜାଗା ହେଇଛି। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି କି ଏଇ ଯୋଉ ଜାଗା ରହିଛି, ଆପଣ ଦେଖିବେ କି ଯୋଉ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଆଜି ଯେତେବେଳେ ବ୍ରାହ୍ମଣ ବରଣ ବା ଆଚାର୍ଯ୍ୟ ବ୍ରାହ୍ମଣ ବରଣ କରାଯିବ ଗଜପତିଙ୍କ ଶ୍ରୀନଅରରେ, ଗଜପତିଙ୍କ ଶ୍ରୀହସ୍ତ ଛୁଆକୁ ଯେତେବେଳେ ରାଜଗୁରୁଙ୍କୁ ଦିଆଯିବ ଏବଂ ରାଜଗୁରୁ ବ୍ରାହ୍ମଣମାନଙ୍କୁ ବରଣ କରିବେ ଏବଂ ବ୍ରାହ୍ମଣମାନେ ଆଜି ପହଞ୍ଚିକି ଏଠି ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରିବେ। ଏଠି ଯଜ୍ଞ ମଣ୍ଡପ ତିଆରି ହେଇଛି ଲଙ୍ଗୁଳି ମଠ ପାର୍ଶ୍ୱରେ। ଯଜ୍ଞ ମଣ୍ଡପରେ ବ୍ରାହ୍ମଣମାନେ ଏଠି ଅଙ୍କୁରାରୋପଣ କରିବେ ଏବଂ ତାପରେ ଆସନ୍ତାକାଲି ମଧ୍ୟ ଅଙ୍କୁରା ପୂଜନ ଅଛି ଏବଂ ତାପରେ ମହାପ୍ରଭୁଙ୍କର ଏ ଯୋଉ କାର୍ଯ୍ୟକ୍ରମ କରାଯିବ, ବୈଷ୍ଣବାଗ୍ନି ଅଗ୍ନିରେ ଏଠି ଯଜ୍ଞ ଆରମ୍ଭ କରାଯିବ, ସୂର୍ଯ୍ୟ ପୂଜା କରାଯିବ ପାଇଁ ମଣ୍ଡପ କରାଯାଇଛି, ଅଙ୍କୁରାରୋପଣ ଗୃହ ପାଇଁ ମଣ୍ଡପ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଚାରିଦ୍ୱାରରେ ମଣ୍ଡପ କରାଯାଇଛି। ଏବଂ ଆପଣଙ୍କୁ ଦେଖିବେ କି ଏଇ ଜାଗା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧାଞ୍ଚଳ କରାଯିବ, ଯେହେତୁ ଏଠି ସ୍ୱତନ୍ତ୍ର ଭାବରେ ବିଧି ମୁତାବକ କାର୍ଯ୍ୟ କରାଯିବ। ଏବଂ ସାମ୍ନା ପଟେ ଆପଣ ଦେଖୁଥିବେ ଗୋଟେ ସଭାସ୍ଥଳ କରାଯାଇଛି, ଅର୍ଥାତ୍ ଯୋଉ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ରାଜ୍ୟ, ଦେଶ ଏବଂ ବିଭିନ୍ନ ଅଞ୍ଚଳ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଅତିଥିମାନେ ଆସୁଛନ୍ତି, ସେ ଅତିଥିମାନେ ଏଠି ସାମିଲ ହେବେ ଏବଂ ସେଠି ସେମାନେ ଏଇ ଭବ୍ୟ ଆୟୋଜନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ, ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖିବେ। ଏବଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ପ୍ରଦକ୍ଷିଣ ମାର୍ଗ କରାଯାଇଛି, ଭକ୍ତମାନେ ଆଜିଠାରୁ ସେ ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଯଦି କହିବା ଚାରିପଟେ ଚାରି ପ୍ଲାଜା ରହିଛି, ଅର୍ଥାତ୍ ପ୍ଲାଜା ମାନେ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର। ଆପଣ ଦେଖୁଥିବେ ଇଏ ହେଉଛି ନର୍ଥ ପ୍ଲାଜା, ଅର୍ଥାତ୍ ଏଠି ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ମଧ୍ୟ ଅନୁଦାନ କରୁଛନ୍ତି। ରୁକ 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 ଆଉଛନ୍ତି, ଆମେ ଦେଖିବା କିଛି ଭକ୍ତମାନେ ଅଛନ୍ତି। मैडम थोड़ा रुकिए। मैडम, क्या बताएंगे, ये जो देख रहे हैं कैसा लग रहा है आपको देख के? सर बताइए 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 बताइए, कहाँ से आए आप लोग, बताइए।
अच्छा है। अच्छा लगा, अच्छा।
अच्छा लग रहा है।
हाँ।
अच्छा, ये देखने का अच्छा लग रहा है। ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଅନେକ। ଆପଣ କୋଉଠୁ ଆସିଛନ୍ତି? कहाँ से आए आप लोग? ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେଉଁ ବ୍ୟବସ୍ଥା ରହିଛି ଏବଂ ଝୋଟି ଚିତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ଦେଖୁଥିବେ କି ଏଇ ପ୍ରକଳ୍ପ ଯେଉଁ କାର୍ଯ୍ୟ କରାଯାଉଛି ଏବଂ ବିଧିବଦ୍ଧ ଭାବରେ ଯଦି କହିବା ତେବେ 15 ତାରିଖରୁ ବିଧିବଦ୍ଧ ଭାବେ ଯଜ୍ଞ କରାଯିବ। ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ଝୋଟି ଚିତା ପକାଯାଇଛି, ସମ୍ପୂର୍ଣ୍ଣ ପରିବେଶକୁ ଶୁଦ୍ଧ କରାଯାଇଛି। ଏବଂ आप लोग कहाँ से आए आप लोग? कोलकाता।
कैसा लग रहा है ये देख के, जो काम हो रहा है, ये जो प्रोजेक्ट?
प्रोजेक्ट हम लोग तो देखा नहीं, क्या ऐसे बोलेंगे बोलिए तो हम लोग तो देखा नहीं प्रोजेक्ट का।
ये सब जो हो रहा है, मतलब पहले तो ये सब दुकान बजा था, अभी बहुत स्पेशियस हो गया, आप लोग घूमने के लिए अच्छा लग रहा है।
हाँ ठीक है, लेकिन पूजा देने के ठीक नहीं है, पंडा लोग को जो ये है ना वो।
कैसा लग रहा है देख के?
हाँ, अच्छा लग रहा है, प्रभु के दर्शन में आया हूँ, खूब ही माने अच्छा लग रहा है। আর যে ভক্ত পরিষেবা যেটাকে বলে, ভক্ত পরিষেবা, সেটা যদি ভালো হয় তো আরো ভালো হয়। মানে এই যে পান্ডাদের যে এতটা কি করে তাদেরকে টাকা পয়সা কিভাবে নেওয়া যায়, এক বলছি নিয়ে যাচ্ছি একটা টাকা পয়সা দেবো বলে, হ্যাঁ, একটা টাকা পয়সা দেবো বলে নিয়ে যাচ্ছে, আবার অন্যরকম চাইছে, বলছে 500, গিয়ে বলছে।
व्यवहार अच्छा होना चाहिए। ନିଶ୍ଚିତ ରୂପ ସେ ଯାହା କହୁଥିଲେ କି ଗୋଟିଏ ପଟେ ଭକ୍ତଙ୍କ ବ୍ୟବସ୍ଥା ଭଲ ହେଇଛି ଏବଂ ଦେଖୁଥିବେ ସେ ସମ୍ପୂର୍ଣ୍ଣ ଦୃଶ୍ୟ ଯୋଉ ରହିଛି। इधर आइए, आप लोग कहाँ से आए आप लोग?
हम गुजरात से।
अच्छा, ये जो देख रहे हैं जो काम हुआ है, इतना खुला लग रहा है, ऐसा अच्छा माहौल कैसा लग रहा है ये देख के आपको?
हमें गुजरात से आए हैं और महसाणा से, या वो सभी वो जगन्नाथ का मंदिर में अच्छा लगता है, दर्शन में भी मजा आया। वो मंदिर बहुत बहुत पुराना है, जगत का नाथ है।
पहली बार आए ना आगे?
हाँ, पहली बार इसे दर्शन करने के लिए आया है, पहली बार है। और हम दर्शन के हमारी मनोकामना सब पूर्ण होगा।
ଆଚ୍ଛା, ନିଶ୍ଚିତ ରୂପ ସେ ଆପଣ ଦେଖୁଥିବେ କି ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ କହୁଥିଲେ କି ପ୍ରଥମ ଥର ଆସି ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ଅତି ଆମେ ଦେଖୁଛେ କି ଓଡ଼ିଶା ରାଜ୍ୟ ବାହାରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ଏ ଦୃଶ୍ୟ ଦେଖି ବିମୋହିତ ହୋଇପଡ଼ୁଛନ୍ତି ଏବଂ ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କି ନିଶ୍ଚିତ ଭାବରେ ପଚାରିବା, ଦେଖିପାରୁଥିବେ। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଆମେରିକାରେ ରହୁ।
ଆଚ୍ଛା, ମ୍ୟାଡ଼ାମ, କଣ କହିବେ, ଆପଣ ତ ପୂର୍ବରୁ ମନ୍ଦିର ଆସିଥିଲେ, କିନ୍ତୁ ଏବେର ଦୃଶ୍ୟ କେମିତି ଲାଗୁଛି, ଏତେ ଖୋଲା?
ବହୁତ ଖୋଲା ହେଇଛି, ବହୁତ ପରିବର୍ତ୍ତନ। ମୁଁ ଆକ୍ଚୁଆଲି 10 ବର୍ଷ ପରେ ଆସିଛି। ବହୁତ ପରିବର୍ତ୍ତନ ହେଇଛି, ବହୁତ ଅର୍ଗାନାଇଜଡ ଭାବରେ ଆମେ ପଶିଲୁ। ତାପରେ ଆମେ ଯୋଉ ଆସିଲୁ ବଗିରେ, ସେଇଟା ବି ଆଗରୁ ନଥିଲା। ତ ଭେରି ପ୍ଲାନ୍ଡ ଗୋଟେ ହେଇଛି ଟୁ ହେଲ୍ପ ଦ ଟୁରିଷ୍ଟ ମାନେ।
ହେଇଛି ଏଇଟା ସତରେ ଇନାଗୁରେସନ ମୁଖ୍ୟମନ୍ତ୍ରୀ କରିବେ? କାରଣ
ଶୁଣିଲି ସେଟା, ହଁ।
ଏଇଟା କେତେ ଆବଶ୍ୟକ ଥିଲା?
ବହୁତ ବହୁତ ଆବଶ୍ୟକ ଥିଲା। ସେଇ ଏତେ ସବୁ ଚେଞ୍ଜ ହେଇଛି ବୋଲି ଏତେ ଭିଡ ଏବେ ହଉଛି, ଏତେ ଡିଭୋଟି ମାନେ ଆସିକି ଦର୍ଶନ କରିପାରୁଛନ୍ତି। ତେଣୁ ବହୁତ ବହୁତ ଭଲ।
ମ୍ୟାଡ଼ାମ, ଆପଣ ଟିକେ କୁହନ୍ତୁ, ଆପଣ ବି ଆମେରିକାରେ ରହୁଛନ୍ତି?
ହଁ, ଆମେ ବି ଆମେରିକାରେ ରହୁଛୁ।
ଏଠି ଛାଡ଼ି ଦିଅନ୍ତୁ, କେମିତି ଲାଗିଲା ପୁରୀ ଦେଖିକି? ପିଲାବେଳେ ଆସିଥିବେ, କେବେ ବି ଦେଖିଥିବେ?
ନା, ପିଲାବେଳେ ମୁଁ ଆସିନଥିଲି, ମୁଁ ଲାଷ୍ଟ 3 ବର୍ଷ ତଳେ ଆସିଥିଲି। କିନ୍ତୁ ମତେ ବହୁତ ଭଲ ଲାଗିଲା, ଭେରି ଅର୍ଗାନାଇଜଡ। ଆଉ ଏଇଠି ମନ୍ଦିର ଆସିଲେ ଗୋଟେ ଡିଫରେଣ୍ଟ ଫିଲିଂ ଭଗବାନଙ୍କୁ ଦେଖିକି, ପୁରା ଭିତରୁ ଯୋଉ ଆତ୍ମାଟା ଖୁସି ହେଇଯାଏ ତାଙ୍କୁ ଦେଖିକି ଲାଗିଲା। ଏତେ ଚେଞ୍ଜ ହେଇକି, it's very nice and very well organized, ତ ଭଲ ଲାଗିଲା।
ଗୋଟେ ହେରିଟେଜ ଲୁକ୍ ଦିଆଯାଇଛି, ପୁରା କ୍ଲିନନେସ୍ ଅଛି।
ୟା, ବହୁତ ସଫା ଅଛି ଆଣ୍ଡ ଲୋକମାନେ ବି ପୁରା ରୁଲ ରେଗୁଲେସନ ଫଲୋ କରୁଛନ୍ତି, ତ ତାଙ୍କୁ ଦେଖିକି ବହୁତ ଭଲ ଲାଗିଲା।
ଆମେରିକାରେ ଥାଇ ଭାବୁଥିଲେ କି ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଯିବି, ଜଗନ୍ନାଥଙ୍କୁ ଦେଖିବି, କେତେ?
ନା, ଆମେରିକାରୁ ଆସିଲା ଆଗରୁ ଆମେ ପ୍ଲାନ୍ କରିଥିଲୁ କି ନିଶ୍ଚୟ ଜଗନ୍ନାଥକୁ ଦେଖିବାକୁ ଯିବୁ, ତ ସେଥିପାଇଁ କି ଆମେ ସକାଳୁ ଉଠିକି ଜଲ୍ଦି ଆସିଲୁ, ତ ଲାଇନ୍ ଆଉ ବେଶୀ ଟ୍ରାଫିକକୁ ନ ହିଟ୍ କରିବୁ ବୋଲିକି।
ଜଗନ୍ନାଥଙ୍କ ସତ୍ୟ କିଛି ଅଛି? ଜଗନ୍ନାଥଙ୍କୁ ଡାକିଲେ ଶୁଣନ୍ତି, କିଛି ଭାବନା ଅଛି?
ନିଶ୍ଚୟ ଥିବ, ଅଛି। ମାନେ ମୁଁ ତ ଠାକୁର ଡାକେ, ତ ସବୁ ଶୁଣନ୍ତି, ସବୁ ଭଗବାନ ଶୁଣନ୍ତି, ତ ଅଫକୋର୍ସ ଅଛି।
ମ୍ୟାଡାମ, ଟିକେ କହିବେ ଆପଣ, ଆକ୍ଚୁଆଲି ଗୋଟେ ପଟେ ଜଗନ୍ନାଥ ଆକ୍ଚୁଆଲି ଏଭଳି ଏକ ଠାକୁର, ବିଦେଶୀ ମାନେ ମଧ୍ୟ ଜଗନ୍ନାଥଙ୍କ ଆସ୍ଥାରେ ପଡ଼ିଲାଣି। ତେଣୁ ଆପଣଙ୍କ ଝିଅମାନେ ଯେଉଁମାନେ ଆସିଛନ୍ତି, ସେ ବି ଆମେରିକା ଥାଇ ମହାପ୍ରଭୁ ଦର୍ଶନ ପାଇଁ ଆସିଲେ, ତ କେମିତି ଦେଖୁଛି ଏ ଜାଗା ଏମିତି ହେବା ଦ୍ୱାରା କେତେ ଭକ୍ତ ଆସୁଛନ୍ତି?
ବହୁତ ଭଲ ଲାଗିଲା ମତେ, ସବୁଠୁ ଭଲ ଲାଗିଲା। ଆଗରୁ ବାଥରୁମ ଫାଥରୁମ କିଛି ନଥିଲା, ଅବିକା ଏତେ ସଫାସୁତୁରା ବାଥରୁମ, ସେଇଟା ମତେ ସବୁଠୁ ଖୁସି ଲାଗିଲା। ଆଉ ଏତେ ପରିଷ୍କାର ପରିଚ୍ଛନ୍ନ ସବୁ ଜାଗା ବହୁତ ଭଲ ହେଇଛି।
ଯାଉ ପିଲାମାନେ ଆମେରିକା ରହିଲେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ।
ଆମେ ସମସ୍ତେ ରହୁଛୁ ଆମେରିକାରେ, ଆସୁ ସବୁ ବର୍ଷ, ତେଣୁ ନିହାତି ଆସୁ ପ୍ରତିବର୍ଷ।
ସେଠି ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଘରେ ଜଗନ୍ନାଥ ରଖିଛନ୍ତି?
ସମସ୍ତେ ଅଛନ୍ତି ଜଗନ୍ନାଥ।
ଏବେ ଦେଖୁଛନ୍ତି ଅନେକ ବିଦେଶୀ ମାନେ ମଧ୍ୟ ଜଗନ୍ନାଥଙ୍କ ଅସ୍ତିତ୍ୱକୁ ବୁଝିଲେଣି, ସେମାନେ ମଧ୍ୟ ବେଶୀ ଜଗନ୍ନାଥଙ୍କ ପ୍ରତି ଭକ୍ତି କରୁଛନ୍ତି। ଇସ୍କନ ଫିସ୍କନ ସମସ୍ତେ ଆମେ ଦେଖୁଛେ।
ହଁ, ବହୁତ ନା, ଜଗନ୍ନାଥଙ୍କୁ ଦେଖିଲେ ଯୋଉ ଭିତରୁ ଯୋଉ ଆତ୍ମତୃପ୍ତି, ସେଟା ଆଉ କୋଉଠି ବି ନାହିଁ। ତ ଆମେ ଏବେ ଯାଇଥିଲୁ କେରଲା, ସେଠି ଆମେ ଠାକୁର ପଦ୍ମନାଭନ ଦେଖିକି ଆସିଲୁ। କିନ୍ତୁ ଆମ
ଅଫ the ହାର୍ଟରେ ସବୁବେଳେ ଜଗନ୍ନାଥ ହିଁ ଥାନ୍ତି। ସୋ ବିନା ଜଗନ୍ନାଥକୁ ଦେଖିକିନା ଯଦି ଆମେ ଆସିକିନା ଫେରିଯାଉ, ଲାଗେ କି ଗୋଟେ କିଛିଟା ଗୋଟେ ଅଫସୋସ ରହିଗଲା ବୋଲି।
କାରଣ ଏଭଳି ଏକ ଠାକୁର ଗୋଟେ ଲିଭିଂ ଗଡ, ମାନେ ସକାଳୁ ସେ ଖାଉଛନ୍ତି, ଦାନ୍ତ ଘଷୁଛନ୍ତି, ଗାଧଉଛନ୍ତି, ଗୋଟେ ଆଉ କୋଉଠି ଏମିତି।